ସିଏ କିଏ ରେ? କୋଉ ଗାଈର ଗୋବରଟା ମୁଁ ତ ଜାଣିନି। ଗୋଟେ ସାଇଡ୍ ଦୋହଲେଇ ଦେଲା।
ଗୋଟେ ସାଇଡ ଦୋ।
ତୁ ନା ଧରିକି ଥରେ ମତେ ଖାଲି କହ ନା, ତୁ ଇନଡାଇରେକ୍ଟ କହୁଛୁ। ଆଣି ଅଛି ରାନୀ ପ୍ରିୟଦର୍ଶିନୀ, ନା ଧରିକି କହ।
ମୁଁ କହୁଛି ତ ନା ରାନୀ ପ୍ରିୟଦର୍ଶିନୀ ଝାବଳ ଅଳିଆ। ହ୍ୟାଲୋ ଓଡ଼ିଶା, ଜୟ ଜଗନ୍ନାଥ। ରାନୀ ପ୍ରିୟଦର୍ଶିନୀ ଯିଏ ଭାବୁଛି କି ତା ନାଁ ନେଲେ ଲୋକମାନେ ଡରିଯିବେ ବୋଲି, ଏତେ ଝାବଡ଼, ଏତେ ଫାଲତୁ, ମାନେ ମୋ ପାଖରେ ୱାର୍ଡ ହିଁ ନାହିଁ ତାକୁ କିଛି କହିବା ପାଇଁ।
ଆମେ ହେଲୁ ଭାଇ ମାର୍କାରିଆ ଆମ ହିରୋଇନ ମ ସାଇଜ ଯେମିତି, ବଡି ଯେମିତି।
ଓହୋ, ମାର୍କା ଦିଆ ଟୋକି। ଆରେ, ଇଏସ୍ଆଇ ତରଫରୁ ୟାକୁ ଦିଆ ହେଇଛି କି ଷ୍ଟାମ୍ପଟା ବାଜିଛି ୟାଠି ଇଏସ୍ଆଇ ର ଷ୍ଟାମ୍ପ, ମାର୍କା ଦିଆ ଟୋକି।
ଭାଇ, ଆମେ ଗଲେ ହଜାର ହଜାର ଟଙ୍କା ଆମକୁ ଲାଇନ ମାରୁଛନ୍ତି ବାହା ହବା ପାଇଁ। ତାକୁ କେହି ବାହା ହଉନାହାନ୍ତି ଆଥୁ।
ତତେ ହଜାର ହଜାର ଟୋକା ଲାଇନ ମାରୁଛି ବାହା ହେବା ପାଇଁ? ଇ ଭାଇ ରେ, କିଏ ମତେ ଗ୍ଲାସଟା ଗିଲାସ ପାଣି ଦିଅ, ମୁଁ ଏଥିରେ ବୁଡିକି ମରିଯିବି।
ଏଟା ଗଞ୍ଜେଇ ଟାଣିକି ବୋଧେ ହେଇଛି।
ୟାକୁ ମରିଯାଉଛି ଟୋକା ମାନେ ବାହା ହେବା ପାଇଁ। ଛାବିଡି କୋଉଠୁ ଆଇଛୁ ବେ?
ତୁ ତା କିଏ ପଚାରିବ ବୁଢୀଟାକୁ? ତା ବା ତା ମୁହଁକୁ ମିରର ଦେଖି ନାହିଁ ଭାଇ, ମାନେ ବୁଲା କୁକୁର ବି ତାକୁ ବାହା
ଇଏ ରାନୀ ପଣ୍ଡା ବୁଢୀ, ତୁ କଷି କାକୁଡି। ପରକୁ ଆଙ୍ଗୁଠି ଉଠା ପରେ ତ ନିଜ ମୁହଁ ଦେଖିଛୁ? ଏଇତକ ଧଳା ଦେଖାଯାଉଛି, ବାକି ସବୁ କଳା ଦେଖାଯାଉଛି। ଝିଅ ନା ପୁଅ ମୁଁ କନଫ୍ୟୁଜ ରହେ ମୋ ବେଳେ ବେଳେ।
ତାକୁ ମିଳୁନି ବୋଲି ସେ ସେଥିପାଇଁ ସ୍ୱୟଂବର କଣ ହବ ଭାଇ? କିଛି କେହି ଗୋଟେ ବି ଅନ୍ୟାକୁ ଆସିଲେନି ରେ।
ସେ ସ୍ୱୟଂବର କଲା, ଠିକ ଅଛି, ତାକୁ କେହି ତା ପାଖକୁ ଆସିଲେନି। ତୋ ପାଖରେ ପା ଟୋକା ପାଗଳ ହେଇଯାଉଛି, ମରିଯାଉଛି ତୋ ପଛରେ। ତୁ ଡିସାଇଡ କରିପାରୁନୁ, ଭାଇ ପଡୁନୁ ଗୋଟେ। ଆଥୁ ଆଥୁ।
ଆଥୁ।
ये तो टट्टी है।
ତୋ କଥା, ତୋ ଯୋଉ ଭଏସ, ଛି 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 ଛି। ତୋତେ ସେ ମିଡିଆ ବାବରେ ଆମ କାନରୁ ରକ୍ତ ବାହାରୁଛି ତୋ କଥା ଶୁଣିକି। ଗାଳି ତ ଦୂରର କଥା, ଏ ମିଡିଆ ବାଲା ମାନେ ତୋତେ ଟଲରେଟ୍ କରୁଛନ୍ତି କେମିତି?
ଫ୍ରେଣ୍ଡ ମାନେ ହଁ, ଆଉ ଗୋଟେ ବଢିଆ କଥା।
କରି କରି କଣ କଥାବାର୍ତ୍ତା ହଉଛୁ? ନର୍ମାଲ କଥା କହି ଜାଣିନୁ କଣ ବେ? ତୁ କିଏ ବେ ମୂର୍ଖ? ଇଣ୍ଟରେଷ୍ଟିଂ କଥା କହୁଛି, କହ, ଆମେ ଶୁଣୁ ଟିକେ ଇଣ୍ଟରେଷ୍ଟିଂ କଥାଟା।
ଆଉ ଗୋଟେ ବଢିଆ କଥା, ଇଣ୍ଟରେଷ୍ଟିଂ କଥା। 20-25 ଲକ୍ଷ ନେଇ ଆସିଲା, ଗୋଟେ ଚିତା କାଟିଦେଲା ଗୋଟେ ପୁଅଟାର ଏଇଭଳିଆ ଡା ଡା ଡାସକୁ ସିଏ ମାନେ 25 ଲକ୍ଷ ଦେଇଛି ମାନେ ସେ।
ଆଚ୍ଛା, ସେ ଝାଡୁ ଖାଇଲେ ତୋ ବୋପାର କଣ ପାଇଁ ଯାଉଛି? ସେ ଖାଉ ଦଉ, ତୁ କିଏ ସେ କହିବା ପାଇଁ? ତୁ ତୋ କଥା ବୁଝୁନୁ। କହିଲା ମୁଁ ମାତା ମାରା ହିରୋଇନ ଟୋକି। ହିରୋଇନ ନା ମ କୋଉ ଆଙ୍ଗେଲରୁ ତୁ ହିରୋଇନ? କିଏ ତୋତେ ହିରୋଇନ ନଉଛି?
ଆପଣ ରାନୀ ପଣ୍ଡା କଥା କହୁଛନ୍ତି କି?
ସିଏ କିଏ ରେ? କୋଉ ଗାଈର ଗୋବରଟା ମୁଁ ତ ଜାଣିନି ସେ।
ସାତ ଖଣ୍ଡ ରାମାୟଣ ସରୁ କି ନ ସରୁ, ତୁ ତୋ କଥା କହ ନା। ଦମ ଅଛି ତୋ ନାଁଟା କହିକି କହ, ଖାଲି କଥା ବଡ ବଡ।
ଆରେ, ତତେ କେତେ ଟଙ୍କା ସେ ରା ଡା ଡା ଦେଇଛି ମ? ତୁ ବା ଶସ୍ତା ରୁଷ୍ଟର, ତୋର ଆଉ କିଛି କାମ ଧନ୍ଦା ନାହିଁ।
ତୁ ପା ଶସ୍ତା ରୁଷ୍ଟର। ଆବେ ରୁଷ୍ଟର କଣ ବେ? ରୋଷ୍ଟର କହ। ଶସ୍ତା ରୁଷ୍ଟର, ରୁଷ୍ଟର ମୂର୍ଖ। ସ୍କୁଲ ହତା ମାରିଛୁ କି ନାହିଁ? ଇଏ ଗୋଟେ ନିଶା ମାରଣ କହିବ ପବ୍ଲିକ ସିଟି, ଆବେ ପବ୍ଲିସିଟି। ସେ ମୂର୍ଖ ଆଉ ତୁ ମୂର୍ଖ। କହିଲା ରୁଷ୍ଟର। ପାଠ ସାଠ ତ ପଢିନ, ବାପା ମା ମାନେ ଛାଡ଼ି ଦେଇଛି, ଯାଅ ଏଠି ସେଠି ମୁହଁ ମାରିକି ସୋସିଆଲ ମିଡିଆରେ ବକ ହଗ, ଆଉ କିଛି ଜାଣେ ତମାନଙ୍କୁ।
ତୁ ନା ଧରିକି ଥରେ ମତେ ଖାଲି କହ ନା, ତୁ ଇନଡାଇରେକ୍ଟ କହୁଛୁ। ପାଣି ଅଛି ରାନୀ ପ୍ରିୟଦର୍ଶିନୀ, ନା ଧରିକି କହ। ତ ପାଣି ଯଦି ମୁଁ ମାରି ନ ଦେବି, ମୋ ନାଁ ବି ରାନୀ ପ୍ରିୟଦର୍ଶିନୀ ନୁହେଁ।
ଆଚ୍ଛା, ସେ ଯିଏ ବି ଶସ୍ତା ରୁଷ୍ଟର, ସେ ତ ନାଁ ନେଲାନି ବୋଲି ତୋତେ ବହୁତ ଗର୍ବ ବଢି ଯାଇଛି ତୋର। ମୁଁ କହୁଛି ତୋ ନା ରାନୀ ପ୍ରିୟଦର୍ଶିନୀ ଝାବଳ ଅଳିଆ। ଏ ଯୋଉ ରାସ୍ତାରେ ସକାଳେ ଭୁବନେଶ୍ୱରରେ ବିଏମସି ଗାଡ଼ି ଆସୁନି, ମୁଁ ସଫେଇ ବାଲା, ସେମାନେ ବି ତତେ ନେବା ପାଇଁ ମନା କରିଦେବେ। ମାନେ ତୁ ଏତେ ଗନ୍ଧ ଗନ୍ଧୁଛୁ। କହ, କଣ କହିବୁ? କହିଲା ମୋ ନାଁ ଧରିକି କହ। ଆବେ ସେ ଡରୁନି ବେ, ତୁ ଡରୁଛୁ। ସେଇଥିପାଇଁ ତ ନିଜକୁ ନିଜ ଦେଖେଉଛୁ, ମୁଁ ସାହାଯ୍ୟ କଲି, ମୁଁ ନ୍ୟାୟରେ ଲଢୁଛି, ମୁଁ କେବେ ଭାଷା କହେନି। ସେଟା ଯିଏ ଡରୁଛି ସେମାନଙ୍କ ଆଗରେ ଡରିବୁ ଯା ହେଲା। ଆଉ ସେ ରା ରା ଡ୍ୟାସ୍ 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 ଯୋଉ କହୁଛୁ, ତୋର ଦମ ଅଛି, ତୁ ତା ନାଁଟା ନେଇକି କହ। ରାଣୀ ପଣ୍ଡାର ବୋଲି ତୁ ତା ନାଁ ନେଇକି କହ। କହିଲା ମୋ ନାଁ ନେଇକି କୁହ। ମୁଁ କହୁଛି ରାଣୀ ପ୍ରିୟଦର୍ଶିନୀ ଝାବଡ଼ ଅଳିଆ। ଏବେ କହ, ଚୁପ୍ ହେଇକି ଘର କଣରେ ବସ। ସାହାଯ୍ୟ କରିବାର ଅଛି କର, ହଗିବାର ଅଛି ଲାଟିନରେ ହଗ। ସୋସିଆଲ ମିଡିଆରେ ଝାବଡ଼ଙ୍କ ପରି ଏଠି ସେଠି ବାଜିବା ବନ୍ଦ କର। ଆଉ ଏଇ ଯୋଉ ମିଡିଆ ବାଲା ମାନଙ୍କର କିଛି କାମ ନାହିଁ, ଯୋଉମାନେ ଆମ ପରିବାର ସବୁ ଖରାପ କରୁଛନ୍ତି, ସେମାନଙ୍କ ପାଖକୁ ଯାଉଛ। ଆଉ ତୁ କଣ ସୁର ରାଉତର ଡାଇଲଗ କହୁଛୁ? ତତେ ମୁଁ କହୁଛି ଥୁ। ଯଦି ସବୁ ଓଡ଼ିଶାର ଲୋକମାନେ ମିଶିକି ତମକୁ ଏମିତି ଥୁଙ୍କତେ, ତୁ ଚୁପ୍ ହେଇକି ଘରେ ବସନ୍ତୁ। ପ୍ଲିଜ ଓଡ଼ିଶା ଲୋକମାନେ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଚାହୁଁଛନ୍ତି କି ଫ୍ୟୁଚର ଆମ ଆଗ ଜେନେରେସନ କି ଏବେର ଜେନେରେସନ ପିଲାମାନଙ୍କର ଖରାପ ନ ହଉ, ତାହେଲେ ପ୍ଲିଜ ପ୍ଲିଜ ପ୍ଲିଜ, ଏତେ ଜଲ୍ଦି ଲୋକ ପାରୁଛନ୍ତି, ଏମାନଙ୍କୁ ଚୁପ୍ କରିବା ପାଇଁ ମୁହଁ ଖୋଲନ୍ତୁ।